ସରକାରଙ୍କ ନୂଆ ଯୋଜନା, ଆଜିଠୁ ସ୍ୱୟଂ ଯୋଜନା ପାଇଁ ଆବେଦନ ଆରମ୍ଭ। ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବାକୁ ନୂଆ ପ୍ରୟାସ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ସ୍ୱୟଂର ଆବେଦନ ଆରମ୍ଭ ହୋଇଛି। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ମଧ୍ୟ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.gov.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣ ଏଥିରେ ଆବେଦନ କରିବାର ସୁବିଧା ପାଇପାରିବେ। ତେବେ 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ସହରାଞ୍ଚଳର ଆବେଦନକାରୀ ଋଣ ଦରଖାସ୍ତ ବିଜ୍ଞପ୍ତି ଅଞ୍ଚଳ ପରିଷଦ ବା ପୌର ପରିଷଦ ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତାହା ଆବେଦନରେ ଦର୍ଶାଇବାକୁ ପଡ଼ିବ। ତେବେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର କିମ୍ବା ଗ୍ରାମାଞ୍ଚଳରେ 9 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ସ୍ୱୟଂ ଯୋଜନାରେ ଲାଭ ପାଇବେ ବୋଲି ଗାଇଡ଼ଲାଇନ୍ ରହିଛି। ତେବେ ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହୁଁ, ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଆପଣ ନିକଟସ୍ଥ କୌଣସି ବି ଜନସେବା କେନ୍ଦ୍ରରେ ଯାଇକି ଏଥିରେ ଆବେଦନ କରିପାରିବେ। ନଚେତ୍ ଯଦି ଆପଣ ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ବ୍ଲକରେ ଯାଇ ପଚାରି କିପରି ଆବେଦନ ହେଉଛି, ସେଥିରେ ମଧ୍ୟ ଆବେଦନ କରିପାରିବେ। ନଚେତ୍ ଆପଣ ନିଜେ ମଧ୍ୟ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ swayam.odisha.gov.inରେ ଆବେଦନ କରିପାରିବେ।